ଜଗତରେ ଧନାଦି ଯାହା ସବୁ କିଛି ଅଛି, ସମ୍ପରେତାମ, ସେ ସବୁ କିଛି ମୃତ ବ୍ୟକ୍ତିକୁ ଅବଶ୍ୟ ତ୍ୟାଗ କରିବେ। ଧନ ହଉ, ସମ୍ପତ୍ତି ହଉ, ଭୂମି ହଉ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ଜନଃ ଶ୍ମଶାନେ। ଏଇ ଜଗତରେ ଯେତେ ସବୁ ଧନ ସମ୍ପତ୍ତି ଅଛି, ଚାହେ ଅଚଳା ହଉ ସଚଳା ହଉ, ଧନଟା ଦି ପ୍ରକାର। କ'ଣ କ'ଣ? ଆମର ଇଂଲିଶରେ କହନ୍ତି ମୁଭେବୁଲ, ନନ୍ ମୁଭେବୁଲ। ହଁ, ସବୁ ଡିଡ୍ ଲେଖିଲା ବେଳକୁ ଲେଖୁଥିବେ, ଏଇ ବାବୁଙ୍କର ଯେତେ କ'ଣ ସ୍ଥାବର ଅସ୍ଥାବର ଯେତେ ସମ୍ପତ୍ତି ଅଛି, ୟା ପରେ ଏଇ ବ୍ୟକ୍ତିକି ତାଙ୍କର ପ୍ରାପ୍ତି ହବ। ହଁ, ତେଣୁ ସେ କହୁଛନ୍ତି, କିନ୍ତୁ ବଳି ମହାରାଜ କହୁଛନ୍ତି, ହେ ଗୁରୁଦେବ, ଏଇ ଜଗତର ଯେତେ ସ୍ଥାବର ଆଉ ଅସ୍ଥାବର, ଯେତେ ଧନ ସମ୍ପତ୍ତି କିମ୍ବା ଜମି ବାଡ଼ି ଯାହା ସବୁ କିଛି ଅଛି, ସିଏ ମୃତ ବ୍ୟକ୍ତିର ସାଥ ଦିଏନି, ସିଏ ଜୀବନ୍ତ ବ୍ୟକ୍ତିକି ସହାୟତା କରିବ। ଜମି ଅଛି, ବିକ୍ରି କରିଦେଲ, ପଇସା ଆଣିକି ଆଉ ଗୋଟେ ଘର ବାଡ଼ି ତିଆରି କରିଦେବ, ଗାଡ଼ି ଗୋଟେ ଚଲେଇ ପାରିବ। ମୃତ ବ୍ୟକ୍ତିକି ସାହାଯ୍ୟ କରିଛି, ଜୀବନ୍ତ ବ୍ୟକ୍ତିକି ସାହାଯ୍ୟ କରିଛି, କିନ୍ତୁ ମୃତ ବ୍ୟକ୍ତିକି ସଦାବେଳେ ପରିତ୍ୟାଗ କରିଛି। ତାପରେ ଭଗବାନ ତ ନିଜେ କହୁଛନ୍ତି, ମୃତ୍ୟୁ ସର୍ବହରସ୍ୟାହଂ, ମୃତ୍ୟୁ ଦ୍ୱାରା ମୃତ୍ୟୁ ରୂପରେ ମୁଁ ସବୁକିଛି ହରଣ କରିଦିଏ। ଗୁରୁଦେବ, ଏପରିକି ଜନ୍ମ ନେଲା ବେଳକୁ ବ୍ୟକ୍ତି ଶରୀର ନେଇକି ଆସିଥାଏ, ମଲା ବେଳକୁ ଭଗବାନ ଦୟା ପରବଶ କହନ୍ତିନି, ଠିକ ଅଛି, ଶରୀରଟା ନେଇକି ଉପରକୁ ପଳେଇ ଆସେ କହନ୍ତି? ଜନ୍ମ ହେଲା ବେଳକୁ ବ୍ୟକ୍ତି ଶରୀର ନେଇକି ତଳକୁ ଆସେ, କିନ୍ତୁ ଭୂମି ମଣ୍ଡନ କରେ। ଗଲା ବେଳକୁ ଶରୀର ନେଇକି ଯିବେ କିଏ? ଆପଣମାନଙ୍କ ଭିତରୁ କିଏ ଏମିତି ଅଛନ୍ତି କି ଆଜ୍ଞା ଶରୀର ନେଇକି ଯିବେ, ଯେମିତି ଧ୍ରୁବଜୀ ଯାଇଥିଲେ ସଶରୀରରେ? କେହି ଶରୀର ନେଇକି ଯାଇପାରିବେନି। କାହିଁକି ଜାଣିଛନ୍ତି ନା? ବ୍ୟକ୍ତି ଏତେ ଆଟାଚମେଣ୍ଟ ଧନରେ ହେଇଯାଏ, ବାଇଚାନ୍ସ ଯଦି ଭଗବାନ କହିବେ ଠିକ ଅଛି ବେଟା, ଗଲା ବେଳକୁ ଛୋଟ ଶରୀର ନେଇକି ଯାଇଥିଲୁ, ମଲା ବେଳକୁ ବଡ଼ ଶରୀର ହେଲାଣି, କିଛି ଅସୁବିଧା ନାହିଁ, ଶରୀର ନେଇକି ଉପରକୁ ପଳେଇ ଆସେ। କାଣି କଉଡ଼ିଏ ବ୍ୟକ୍ତିରେ ଛାଡ଼ିକି ଯାଆନ୍ତାନି, ପୁଅ ପାଇଁ ନାହିଁ କି ଝିଅ ପାଇଁ ନାହିଁ। ଝିଅ ବାହାଘର କଲେ ମଧ୍ୟ କିଛି ଦିଅନ୍ତାନି, ନେବାକୁ ପଡ଼ିବ ସେରା ସବୁ ବିକିକି ସୁନା ଟାବଲେଟ୍ କରିକି ଆପୋଲୋ ହସ୍ପିଟାଲ ଯାଇକି ଅପରେସନ୍ କରି ଭିତରେ ଭରିକି ସବୁ ପଳେଇ ଯାଆନ୍ତା। ଭଗବାନ ପଚାରିବେ, ବେଟା କ'ଣ ନେଇକି ଆସିଲୁ? ଭଗବାନ ଦେଖନ୍ତୁ ନା, ଯାହା ରୋଜଗାର କରିଛି ବିଲକୁଲ କିଛି ଛାଡ଼ିନି ଆଜ୍ଞା, ଭାଗବତ ପାଇଁ ଦେଇନି କି ମନ୍ଦିର ତୋଳିବାକୁ ଦେଇନି, ବାବାଜୀ ବୈଷ୍ଣବ ସେବା କରିନି, ଯାହା ରୋଜଗାର କରିଛି ପୁଅ ଝିଅକୁ ଟଙ୍କାଟିଏ ଦେଇନି, ସବୁ ନେଇକି ପଳେଇ ଆସିଲି। ଭଗବାନ ତେଣୁ କହିଲେ, ତୁ ବେଟା ଯାହା କରିଛୁ, ଯେତିକି ରୋଜଗାର କରୁଛୁ କରେ ସବୁ, କିନ୍ତୁ ଛାଡ଼ିକି ତତେ ଆସିବାକୁ ପଡ଼ିବ। ଶରୀର ଆଣିଲେ ସିନା ନେଇକି ପଳେଇ ଆସିବୁ, ଶରୀରଟାକୁ ହିଁ ରଖିକି ଆସେ। ଗୋଟେ ବ୍ୟକ୍ତି ଯଦି ଧନ ଚୋରି କରିବ, ପୋଲିସ ଧରିଲେ କ'ଣ କରିବ ଆଜ୍ଞା? କ'ଣ କରିବ? ତାର ଧନକୁ ପ୍ରଥମେ ଜବତ କରାହବ। ଏଇ ରଖ, ଧନକୁ ଜବତ କରିବେ, ସିଜ୍ କରିବେ ବୋଲି କହନ୍ତି। ଧନକୁ ପ୍ରଥମେ ସିଜ୍ କରିଦେବେ, ଆଉ ଦ୍ୱିତୀୟରେ ତାକୁ ନେଇକି କ'ଣ କରିବେ? ଜେଲ ଦଣ୍ଡ ଦେବେ। ତେଣୁ ଯେଉଁମାନେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଶରୀର, ନହେଲେ ଏତେ ସୁନ୍ଦର ଶରୀର ପଇସା ଦେଲେ ମିଳିବ? ହଁ, ହାର୍ଟ କେତେ ସୁନ୍ଦର ତିଆରି ହେଇଛି, ଚମଡ଼ା କେତେ ସୁନ୍ଦର ତିଆରି ହେଇଛି, ଶରୀର ଶେଷ ହେଉଛି ବୋଲି ନାଖୁନ କେତେ ସୁନ୍ଦର ତିଆରି ହେଇଛି। ହଁ, ଶିରା ପ୍ରଶିରା ଅସ୍ଥି ଶତସନ୍ଧି ଜର୍ଜରମ ହେଇଥିଲେ ମଧ୍ୟ ଏତେ ସୁନ୍ଦର, ଏତେ ଭେରାଇଟି ସିଷ୍ଟମେଟିକ୍ ୱେରେ ତିଆରି ହେଇଛି। ପଇସା ଦେଇକି ରୋବୋଟ କିଣିପାରିବ, ଏଇଭଳିଆ ଶରୀର କିଣିପାରିବ? ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହେଇଛି। ଯଦି ତାଙ୍କ କାମ ନ କଲ, ତାଙ୍କର ସମ୍ପତ୍ତି ତମେ ଆଣିଛ, ତାଙ୍କ ଶରୀର ଦ୍ୱାରା ତାଙ୍କ ସେବା ନ କରିକି ତାଙ୍କର କାମ କଲନି, ଧନଟା ପ୍ରଥମେ ଯମଦୂତଙ୍କ ଦ୍ୱାରା ପ୍ରଥମେ ଜବତ କରାଯିବ। ରାଗାଡ଼ି ଶରୀରକୁ ଜବତ କରିବେ, ତାପରେ ଜେଲ ଦଣ୍ଡ ଯାତନା ଶରୀରଟେ ମିଳିବ। ଜେଲ ଦଣ୍ଡ ମାନେ ବର୍ଦ୍ଦି ଦିଅନ୍ତି ନା, ଜେଲକୁ ଗଲେ 344 ନମ୍ବର କଏଦୀ, 501 ନମ୍ବର କଏଦୀ, ବର୍ଦ୍ଦି ପିନ୍ଧା ହବ। ସେମିତି ଯାତନା ଶରୀର, ନହେଲେ ଗଧର ଶରୀର, ଘୋଡ଼ାର ଶରୀର, ଆଉ ଗୋଟେ ବର୍ଦ୍ଦି ଦେଇକି ଆଉ ଗୋଟେ ଶରୀର ଦେଇକି ମାଇକ ଜଗତ ହୟ ଜୀବେର କାରାଗାର, ଜୀବେର କୃଷ୍ଣେର ବୈମୁଖ୍ୟ ଦୋଷେ ଦଣ୍ଡ ପ୍ରତିକାର। ଏଇ କାରାଗାର ଭିତରୁ ପୁଣି ଧକ୍କା ଦେଇକି ଠେଲି ଦେବେ, ଯା ପୁଣି ଆହାର କରିବୁ, ବିହାର କରିବୁ, ମୈଥୁନ କରିବୁ, ଭୟ କରିବୁ, ଚକ୍ରରେ ଘାଣ୍ଟି ହେଇକି ବୁଲୁଥିବୁ।
ଆଉ ଥରେ ଜୀବନ ସରିଲା ପରେ ଆଉ ଗୋଟେ ବର୍ଦ୍ଦି, ସାର୍ଟ ପ୍ୟାଣ୍ଟ ଚିରିଗଲା ପରେ ଯେମିତି ଜେଲଖାନାରେ ଆଉ ଗୋଟେ ଦିଆଯାଏ, ସେମିତି ସେଇ ଶରୀରଟା ନଷ୍ଟ ହେଇଗଲା ଆଉ ଗୋଟେ ଶରୀର, ସେଇ ଶରୀରଟା ନଷ୍ଟ ହେଲା ଆଉ ଗୋଟେ ଶରୀର। ପ୍ରଭୁ କାହିଁକି ନା ମଣିଷ ଶରୀର ଦେଲି, ଭଜନ କରିକି ଉଦ୍ଧାର ହେଇକି ମୋ ପାଖକୁ ଆସିବ ବୋଲି ସେଇଟା କଲୁ ନା, ଦଣ୍ଡ ସ୍ୱରୂପ ସବୁ ମିଳିବ। ଜଳଜା ନବଲକ୍ଷାଣୀ, ହଁ ସବୁ ମିଳିବ ସଜ୍ଜନ। ତେଣୁ ବଳି ମହାରାଜ କହୁଛନ୍ତି, ହେ ପ୍ରଭୁ କ'ଣ ବିଚାର କରୁଛନ୍ତି? ବସିକି ତ କଥା ଶୁଣିଲେ ହୃଦୟକୁ ଲାଗୁଛି କି ନାହିଁ? ଯାହା ଜୀବନ ପଳେଇଗଲା ପଳେଇଗଲା, ବାକି ଯେତିକ ଜୀବନ ଭଗବାନଙ୍କ ସେବାରେ କଟେଇ ହରିନାମ ଟିକେ କରିବି। ଦେଖେଇକି ନ କରିପାରୁଛନ୍ତି ନାଇଁ, ଲୁଚେଇ ଲୁଚେଇ ନହେଲେ କରନ୍ତୁ। ପୁରୁଷୋତ୍ତମପୁରରେ ଆମର କିଏ ଭକ୍ତ କହୁଥିଲେ, ମୁଁ କହିଦେଲି, ମୁଁ କହିଲି ଆଜ୍ଞା ଆପଣମାନଙ୍କୁ ଯଦି ଲାଜ ଲାଗୁଛି ସବୁ ମାଳା ଫାଳା ଧରିବା ପାଇଁ, ଲୁଚେଇ ଲୁଚେଇ ନହେଲେ କରନ୍ତୁ। ସେ ଆମର ଭକ୍ତ ବ୍ରହ୍ମଚାରୀ କହୁଥିଲେ ଯେ, କହିଲେ ପ୍ରଭୁ ଧୀର କିନା ସେ ଆସି ଲୋକ ପଛପଟୁ ପଇସା ଦେଇକି କହିଲେ ଗୋଟେ ମାଳା ଦେଇଦିଅ। ସେ କହିଲେ ପ୍ରଭୁ ଲୁଚେଇକି ନେଇଛନ୍ତି ସବୁ ମାଳା। କାହିଁକିନା ସଜ୍ଜନ ଜୀବ ଯାହା କରୁଛି କରୁ, ଭୟ ତ ନିଶ୍ଚିତ ଅଛି। ମୃତ୍ୟୁ ଯେତିକି ଯେତିକି ପାଖେ ଆସୁଛି, ଭଜନ ନ କରିବା ଲୋକର ଭୟ ସେତିକି ବଢ଼ି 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 ଯିବ। ମୃତ୍ୟୁ ଆସି କାଳ ଯେତେବେଳେ ମୁଥାକୁ ଧରିବ ନା, ଆଚ୍ଛା ଆଚ୍ଛା ଧୁରନ୍ଧର ମଧ୍ୟ ହଡ଼ବଡ଼େଇ ଯିବେ। ତେଣୁ ସଜ୍ଜନ ବେଳ ଥା, ଇଏ ସତ୍ୟ ବଚନ, ମୁଁ ମିଛ କହୁନି, ଶାସ୍ତ୍ର ବଚନ। ବେଳ ଥାଉ ବନ୍ଧ ବାନ୍ଧରେ କୁମାର, ବେଳ ଥାଉ ବନ୍ଧ ବାନ୍ଧ। ବେଳ ଥାଉ ଥାଉ ବନ୍ଧ ବାନ୍ଧିବେ ମାନେ ନଦୀରେ ଯଦି ପାଣି ଭର ଭର ହେଇକି ପଳେଇ ଆସିବ, ସେତେବେଳେ ଯଦି ଦିକୋଡ଼ି ଦିକୋଡ଼ି ମାଟି ପକେଇ ବାନ୍ଧିବା ପାଇଁ ଚେଷ୍ଟା କରିବେ, ହବ? ହଁ, ଭଗବାନ ସିଗ୍ନାଲ ଦିଅନ୍ତି, ଯେମିତି ପାଣି ଯେତେବେଳେ ଆସିବ ଦେଖିବେ ଆଗ ଟିକେ ଧୀର ସ୍ରୋତରେ ଆସିବ, ତାର ଆଉ ଟିକେ ବେଶୀ ଆସିବ, ତାର ଆଉ ଟିକେ ବେଶୀ ଆସିବ, ଏମିତି ହବ ନା। ଏପଟେ ସେ ପାହାଡ଼ିଆ ଅଞ୍ଚଳ ଯେ ସେ କ'ଣ କହୁଥିଲେ, ଯେତେବେଳେ ଆସିବ ଧଡ଼ାମ କରି ଆସିବ, ସବୁ ନେଇକି ପଳେଇବ। କିନ୍ତୁ ମୃତ୍ୟୁ ଯେତେବେଳେ ଆସିବ ଏମିତି ଆସିବନି, ସିଗ୍ନାଲ ଦେଇ ଦେଇ ଆସିବ। ପ୍ରଥମେ ତ ବାଳ ଧଳା ହେଇଯିବ, ମାନେ ମୃତ୍ୟୁ କହିବ ବେଟା ଭଜନ କର। ଇଏ କିନ୍ତୁ କ'ଣ ଜାମ ସିଆଡ଼େ ମୃତ୍ୟୁ ଏଠି ଆମକୁ ଦେଖାଉଛି ଭଜନ କର, କଳା ମାରିକି ବସିବ। ଏବେ ଫିଟ୍ ଅଛି, କିଛି ଚିନ୍ତା ନାହିଁ। ଦ୍ୱିତୀୟ ଘଣ୍ଟି ବାଜିବ, ଏ ବେଟା ବିନା ଦାନ୍ତରେ ବେଦାନ୍ତି। ଛିଙ୍କ ଆସିଲା ତ କିନ୍ତୁ ମାନେ ଦାନ୍ତ ପଡ଼ିଗଲା। ତା ମାନେ ଭଗବାନ କହିଲେ, ମୃତ୍ୟୁ କହୁଛି ଏ ତୋ ପାଖକୁ ମୁଁ ପଳେଇ ଯାଉଛି, ଆଉ ଗୋଟେ ପାଦ ଆଗକୁ ଆସିଲି, ବର୍ତ୍ତମାନ ଦାନ୍ତ ପଡ଼ିଗଲାଣି, ହାଲୁଆ ଟିକେ ଖାଇକି ଡାଲିଆ ଖାଇକି ଭଜନ କର। ବିଚରା ପ୍ରଥମ ଭଗବାନଙ୍କ ପ୍ରଦତ୍ତ ଦାନ୍ତଟା ଆହୁରି ବେଶୀ ସୁନ୍ଦରିଆ ଦାନ୍ତ ଲଗେଇବ, ଛିଙ୍କ ଆସିବ ତ ଦାନ୍ତ ବାହାର। ଭଗବାନଙ୍କ ଦ୍ୱାରା ତ ଫିକ୍ସ ହେଇଛି, ଆଉ ମଣିଷ ଫିକ୍ସ କଲେ ସେ ରଖିବ କି? ବେଳେବେଳେ ନାତି ମାନେ ତ ଡଷ୍ଟବିନ୍ ଉଠେଇକି ଦେବେ, ବାବା ତମ ଦାନ୍ତ ଏଠି ପଡ଼ିଥିଲା ନିଅ, ଖାଇଲା ବେଳକୁ ରଖିଦେଇକି ଖାଇଥିବେ, ସରିଲା ବେଳକୁ ପତ୍ର ସାଥିରେ ଡଷ୍ଟବିନ୍। ଦାନ୍ତ ପଡ଼ିଯିବା ପରେ ଦ୍ୱିତୀୟ ସିଗ୍ନାଲ, ଦ୍ୱିତୀୟ ଘଣ୍ଟି ବାଜିଲା, ଆଉ ବିଚରା କିନ୍ତୁ ଶୁଣିଲାନି। ସାଙ୍ଗେ ସାଙ୍ଗେ ମୃତ୍ୟୁ ଆସିବନି। ପୁଣି ସେ କହୁଛନ୍ତି ଯେ ଆଖିକି ଦେଖାଯିବନି। ଭଗବାନ କହିବେ ବେଟା ଶୁଣ, ମୃତ୍ୟୁ ପଳେଇ ଆସିଲାଣି, ପାଖେଇ ଗଲାଣି, ବାହାର ଦେଖିବା ଏବେ ବନ୍ଦ କରେ। ସେ ମସଜିଦଟା କେମିତି ହେଇଛି କ'ଣ ସେଟା, ଆମ ମଥୁରା ଯାଇଥିଲେ ଖାଲି ବିକଳ ହଉଥିଲେ ଯିବାକୁ ସେଠିକି, ଆହ୍ଲାବାଦରେ କ'ଣ ଏଟା, ଏ କ'ଣ ଏଟା ଅଛି ନା ଆଗ୍ରାରେ କ'ଣ ଏଟା ତାଜମହଲ, ତାଜମହଲ। ହଁ ଆଜ୍ଞା, ମତେ ଜଣେ କହିଲେ ପ୍ରଭୁଜୀ ଆଉ ତାଜମହଲ ଯିବାନି, ଏଠି ସବୁ ଯାଇଥିଲେ ନା କେତେ ଜଣ ସବୁ ନେଟ୍ରେ ଦେଖିଦେଇଛନ୍ତି ମଥୁରା ଗଲେ କ'ଣ କ'ଣ ଦେଖିବାର ଅଛି। କହିଲେ ଆଉ ସପ୍ତାଶ୍ଚର୍ଯ୍ୟ ପ୍ରଭୁଜୀ ତାଜମହଲଟା ଏଠୁ କେତେ ଦୂର, ଯିବାନି? ବାହାର ଦେଖିବା ବନ୍ଦ କର। ବୃନ୍ଦାବନ ଧାମ ଭଗବାନଙ୍କ ଲୀଳାସ୍ଥଳୀ ଦେଖି ନିଜର ହୃଦୟକୁ ଦେଖି ସ୍ୱରୂପକୁ ଜାଣ, ଭଜନ କରିବା ଆରମ୍ଭ କର। ତା ମଧ୍ୟ କରିବନି, ବେଶୀ ବାହାରକୁ ଦେଖିବା ପାଇଁ ଚଷମା ଟେଷ୍ଟ କରିନେବ। ଠିକ ଅଛି, ଭାଗବତ ପଢ଼ିବା ପାଇଁ ଚଷମା ଟେଷ୍ଟ କର, କିଛି ଅସୁବିଧା ନାହିଁ, ତ ବାହାର ଦୁନିଆକୁ ଦେଖିବାକୁ ଚଷମା ଟେଷ୍ଟ କରିବ। ଚତୁର୍ଥ ଘଣ୍ଟି ତଥାପି ମୃତ୍ୟୁ ବଜାଏ, ବେଟା ଯେ ଘଣ୍ଟାରେ ତିନିଥର ଭାଙ୍ଗ ଆସିଯିବ। ସିଦ୍ଧୋହମ ବଳବାନ ସୁଖୀ କହୁଥିଲା ନା, ଝୁକେଇ ଦେବେ ତଳକୁ ନଇଲାଣି। ଏଥର ତ ବେଟା ମାଳାଟା ନେଇକି ଟିକେ ଭଜନ କରେ। ସେ ତଥାପି ଶୁଣିବନି, ଆଶା ବାଡ଼ି ଧରିକି ଚାଲିବ, ତଥାପି ପରିଶ୍ରମ କରିବ। ମୁଁ ଦେଖିଛି ତ ଗାଁ ମାନକେ ଜୀବନ ସାରା ପରିଶ୍ରମ କରିଥିବେ, ବସିକି ହରିନାମ କରୁନ, ଏ ବହେରା ଆଉ ମନ ଲାଗୁନି ରେ, ବସି ବସିକି ଧାନ କାଟିବେ ବାବୁ। ବୁଢ଼ାମାନେ ଦେଖିବେ ଜୀବନ ସାରା କରିଥିବେ, ସେ ବୁଢ଼ା ହେଲା ବେଳକୁ ଆରେ ଜୀବନ ସାରା ଧାନ କାଟିଲ କାଟିଲ, ସନ୍ଧ୍ୟା ବେଳକୁ ସକାଳୁ ହରିନାମ କରି ଅଭ୍ୟାସ କର ନା, ଏତେବେଳୁ ବୟସ ହେଲା ବେଳକୁ ମଧ୍ୟ ହରିନାମ କରିପାରିବ। ସେ କିନ୍ତୁ ଆଶା ବାଡ଼ି ଧରିକି ମଧ୍ୟ ତଥାପି ନ ମୁଞ୍ଚତି ଆଶା ଭାଣ୍ଡମ ଦନ୍ତମ ଗଳିତମ ଗଳିତମ ତୁଣ୍ଡମ ଗଳିତମ ତୁଣ୍ଡମ ପଳିତମ ମୁଣ୍ଡମ, ହଁ, ତଦପି ନ ମୁଞ୍ଚତି ଆଶା ଭାଣ୍ଡମ। ଆଶାର ଭାଣ୍ଡ ତଥାପି ସେ ଛାଡ଼ି ପାରିବନି, ଲାଗିଥିବ ଏଇ ମାସରେ ଇନକ୍ରିମେଣ୍ଟଟା ବଢ଼େଇବାର ଥିଲା ଯେ କ'ଣ ହବ କେଜାଣି, ମୋଦି ସରକାର ଆସିଛି ତ। ସେ ବୁଢ଼ା ବୁଢ଼ା ମାନେ ପାର୍କରେ ଯଦି ବସିଥିବେ, ଖାଇବା ପାଇବା ସେତେବେଳକୁ 100 ଗ୍ରାମ ଚାଉଳ ମଧ୍ୟ ଆଉ ଖାଇପାରୁନଥିବେ, ପେଟରେ ଭୋକ ନଥିବ, ଶୋଷ ନଥିବ, ଚମଡ଼ା ଧୁଡ଼ଧୁଡ଼ ହବଣି, ଆସିକି ଆଉ ବସିଥିବେ। ସେ 5 ଜଣ ବସିବେ, ରାମ ରାବଣ କଥା କ'ଣ ଚିନ୍ତା ହେଲେ କରନ୍ତେ। ସେ ପାର୍କରେ ବସିକି ସବୁ ନୋଇଡ଼ାରେ ମୁଁ ଦେଖିଛି, ଜଣା पता नहीं है मोदी सरकार आया था, बोल रहा था इंक्रीमेंट करेगा पेंशन वाले का, कुछ नहीं करता। धिक्कार बाबा, कुछ नहीं करता, जीवन सारा ଦରମା ପାଇବାଇ, ତଥାପି ମାସ ଶେଷକୁ ଦରମାର ଚିନ୍ତା ପାର୍କରେ ବସି ଲାଗିଛି। ଆରେ ହରେ କୃଷ୍ଣ ବୋଲ ନା, ଭଗବାନଙ୍କ ନାମ କର ନା। ନ ଶୁଣିବ ଯେତେବେଳେ ଆଉ ରକ୍ଷା ନାହିଁ, ସିଧା ଘଣ୍ଟା ବାଜିବ, ଆଉ ଘଣ୍ଟି ନାହିଁ। ଘଣ୍ଟା ହଉଛି ଆୟା ହେ ଯୋ ଯାଏଗା ରାଜା ରଙ୍କ ଫକୀର, कोई सिंहासन चढ़ी चला कोई बाघा जंजीर। आया है जो जाएगा राजा रंक फकीर, कोई सिंहासन चढ़ी चला कोई बघा जंजीर। ଅତଏବ ସଜ୍ଜନ, ବଳି ମହାରାଜ କହୁଛନ୍ତି, ହେ ଗୁରୁଦେବ, ମୃତ୍ୟୁ ପୂର୍ବରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧ ନା କ'ଣ? ବେଶୀ କଥା କିଛି ନାହିଁ ହୋ। ଆପଣ କୁହାଉନି ଉପବାସ ରୁହ, ଖାଇବା ପିଇବା ଛାଡ଼ିଦିଅ, ଗଛ ମୂଳରେ ଯାଇକି ଖରାରେ ସିଝିକି ତପସ୍ୟା କର। ଆଜ୍ଞା ସେମିତି କଥା କୋଉଦିନ ମୁଁ କହିଛି କହିଲେ? ଆପଣଙ୍କର ନ କରିପାରିଲା ଭଳିଆ କଥା ମୁଁ କେବେ କହିନି କି ଶାସ୍ତ୍ର ମଧ୍ୟ କହିନାହାନ୍ତି। କରିପାରିବାର କଥାଟା କହୁଛନ୍ତି, ବାବା ଆମିଷଟା ଛାଡ଼ି ଦେଇକି ପନିର ଖାଅ, ଚା ପାଣିଟା ଛାଡ଼ି ଦେଇକି କ୍ଷୀରଟା ପିଅ, ବିହାରୀ ପାଣି ଛାଡ଼ି ଦେଇକି ଫଳ ଜୁସ୍ ସେତିକି ଟଙ୍କାରେ କିଣିକି ପିଅ। ନ କରିପାରିବା କଥା ଆଜ୍ଞା ଅଛି କିଛି କହିଲେ? ଆଉ ଯେତେବେଳେ ବକ ବକ କରୁଛ, ବକ ବକଟା ବନ୍ଦ କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବାଜୀ ଆମର କଥା ଟିକେ ରଖନ୍ତୁ, ଆମ ଗୁରୁବର୍ଗ ଯାହା କହିଛନ୍ତି ଚୈତନ୍ୟ ମହାପ୍ରଭୁ। ଆପଣ ଜୀବନରେ ଆଜ୍ଞା କାହା କାହା କଥା ରଖିଛନ୍ତି ନା ନାହିଁ କହିଲେ? କାହା କଥା ରଖିଥାନ୍ତୁ ନ ରଖିଥାନ୍ତୁ, ସ୍ତ୍ରୀର କଥାଟା ତ ଆଗ ରଖିଥିବେ, ସେ ଯାହା କହିଛି ମାନିଥିବେ ଦି ଚାରିଟା କଥା। ପୁଅର କଥା ମାନିଥିବେ, ବାପା ଏତିକି ଟଙ୍କା ଦିଅ, ପେନସନ୍ ଆଡ଼ମିସନ୍ ଖର୍ଚ୍ଚ ଲାଗିବ କି ସେତିକି ଟଙ୍କା। ବାବାଜୀ ତ ସେ କଥା କହୁନି ନା 22,000 ମୋତେ ଦିଅ ମୁଁ ନବୋଦୟରେ ଆଡ଼ମିସନ୍ କରିବି ବୋଲି କହୁଛି କି? ସେ କଥା ତ ନାହିଁ। ତେବେ ସଜ୍ଜନ ଥରେ ଚିନ୍ତା କରନ୍ତୁ, ବାବାଜୀ ଯାହା କହୁଛନ୍ତି ଭାଗବତରେ କହୁଛନ୍ତି, ବେଟା କିଛି ଦବା ନେବା ଦରକାର ନାହିଁ, ଭାଗବତକୁ ଆପଣେଇକି ଯାହା ଖରାପ ଗୁଡ଼ା କରୁଛ ଛାଡ଼ି ଦେଇକି ଟିକେ ହରିନାମ କରିକି ନିଜ ସୁଖ ଦୁଃଖ ଭଗବାନ ନିଜ କର୍ମରେ ଯାହା ରୋଜଗାର କରିଛ ସୁଖ ଦୁଃଖରେ ଚଳିକି ହରିନାମ କରିକି ତ ବଞ୍ଚିଯାଅ, ଜୀବନ କୁସୁମିତ ହେଇଯିବ, ଭଗବାନ ଆପଣଙ୍କୁ ଆପଣେଇକି ନେଇଯିବେ।